ଫେରାର ଗ୍ୟାଙ୍ଗଷ୍ଟର ହାଇଦର ତେଲେଙ୍ଗାନାରୁ ଗିରଫ ହେବା ପରେ ତାକୁ ବିମାନରେ କଟକ ଆଣିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିମାନରେ ତାର କରୋନା ଟେଷ୍ଟିଂ ହେବା ପରେ କଟକ ଡିସିପି କାର୍ଯ୍ୟାଳୟରେ ତାକୁ ହାଜର କରାଯାଇଥିଲା। ଏହାପରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକ ପ୍ରେସମିଟ୍ରେ ସମସ୍ତ ସୂଚନା ପ୍ରଦାନ କରିଥିଲେ। ହାଇଦର କେମିତି ଏସ୍ସିବିରୁ ଫେରାର ହେଲା, ତାର ସିସିଟିଭି ଫୁଟେଜ୍ ଏବଂ ହାଇଦରର ମୋବାଇଲକୁ ଟ୍ରାକ୍ କରିବା ପରେ ସେ ଆନ୍ଧ୍ର ରାସ୍ତାରେ ତେଲେଙ୍ଗାନା ପଳାଇ ଯାଇଥିବା ନେଇ ସୂଚନା ମିଳିଥିଲା। ଏହାପରେ ପୋଲିସ ଦୁଇଟି ଟିମ୍ ତେଲେଙ୍ଗାନା ଯାଇ ସେଠାରେ ସ୍ଥାନୀୟ ପୋଲିସ ସହାୟତାରେ ସଙ୍ଗାରେଡ୍ଡି ଅଞ୍ଚଳରୁ ହାଇଦରକୁ ଗିରଫ କରିଥିଲା। କଟକ ବାଦାମବାଡ଼ି ଏବଂ ଚାଉଳିଆଗଞ୍ଜ ପୋଲିସ ଇନ୍ସପେକ୍ଟର ଟିମ୍ର ନେତୃତ୍ୱରେ ଏବଂ ସେଙ୍ଗାରେଡ୍ଡିରୁ ହାଇଦ୍ରାବାଦକୁ କାବୁ କରାଯାଇଥିଲା। ହାଇଦରକୁ ଫେରାର କରିବା ପଛରେ ସମ୍ପୃକ୍ତ 8 ଜଣଙ୍କର ନାମ ତାଲିକା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ସୂଚନା ମୁତାବକ ଇସ୍ତିଆକ ଖାନ, ବନିତା ରାଉତ, ବରୁଣ ରଥ, ଅର୍ଚ୍ଚନା ପରିଡ଼ା, ଶରତ ନାୟକ, ଏସ୍କେ ରାଇସୁଦ୍ଦିନ, ସୋନାଲି ସ୍ୱାଇଁ ଏବଂ ଏସ୍କେ ଇବ୍ରାହିମ ପ୍ରମୁଖ ହାଇଦରକୁ ଫେରାର ହେବାରେ ସହଯୋଗ କରିଥିଲେ। ଏହାଛଡ଼ା ଆଉ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କମିଶନର। ହାଇଦର ବର୍ତ୍ତମାନ ଟ୍ରାଞ୍ଜିଟ୍ ରିମାଣ୍ଡରେ ଥିବାବେଳେ ତାକୁ କୋର୍ଟରେ ହାଜର କରିବା ପରେ ଅଧିକ ପଚରାଉଚରା କରିବା ପାଇଁ 7 ଦିନ ରିମାଣ୍ଡ ନେବାକୁ ପୋଲିସ ଆବେଦନ କରିବ। ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ନେଇ ନିଷ୍ପତ୍ତି ପରେ ବସ୍ ମାଲିକଙ୍କର ଚିନ୍ତା ବଢ଼ିଛି। ବସ୍ ମାଲିକମାନେ ଋଣ ଶୁଝିବେ କେମିତି? କରୋନାର ପ୍ରଥମ ସଂକ୍ରମଣରେ ସରକାର କିଛି ସହଯୋଗ କଲେନି। ବର୍ତ୍ତମାନ ସିଟିଂ ଅନୁଯାୟୀ ଯିବାକୁ ଅନୁମତି ଦେଲେ ଛିଡ଼ା ହେବାର 16 ଜଣଙ୍କର ଟ୍ୟାକ୍ସ ଛାଡ଼ କରନ୍ତୁ। ଇନ୍ସୁରାନ୍ସ କମ୍ପାନୀର ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରି ବାଟ ବାହାର କରନ୍ତୁ। ବର୍ତ୍ତମାନ କୋମା ଷ୍ଟେଜ୍ରେ ବସ୍ ମାଲିକମାନେ, ତେଣୁ ସ୍ୱତନ୍ତ୍ର ପ୍ୟାକେଜ୍ ଆଣନ୍ତୁ ସରକାର। ରାତ୍ରି କର୍ଫ୍ୟୁ ହେଲେ ଲୋକେ ଆସିବେ କେମିତି, ବସ୍ ଚାଲିବ କେମିତି ବୋଲି ପ୍ରଶ୍ନ କରିଛି ବସ୍ ସଂଘ। କଟକଣା ରହିଲେ ଏବଂ ସରକାର ସହାୟତା ନ ଦେଲେ ଏପ୍ରିଲ ମାସ ପରେ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସଜାଗ ହେଲା ପୁରୀ ଜିଲ୍ଲା ପ୍ରଶାସନ। ଆଜିଠାରୁ ପୁରୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କୋଭିଡ ସ୍ଥିତିକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଏବଂ ଏସ୍ଓପି ପରିବର୍ତ୍ତନ ଉପରେ ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତା ହେବ ଏ ବୈଠକ। ଏ ବୈଠକରେ ଜିଲ୍ଲାପାଳ, ଏସ୍ପି, ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିବେ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କରୋନା ସଂକ୍ରମଣ ବୃଦ୍ଧି ପାଇ ଆଜିଠାରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିବ। କୋଭିଡ କଟକଣା ପାଇଁ ମନ୍ଦିର ଫାଟକରେ ଝୁଲିଲା ତାଲା। କୋଣାର୍କ ସମେତ ରାଜ୍ୟର ଅନ୍ୟ ପୁରାତନ ଐତିହ୍ୟ ଯାହା ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି ସେସବୁ ବନ୍ଦ ରହିବ। ଏ କଟକଣା ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁରୀ ଜଗନ୍ନାଥ ମନ୍ଦିର ବନ୍ଦ ହେବ ନାହିଁ କି ତାହା ହେବ କି ନାହିଁ ତାହା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁରେ 1978 ମସିହା ଏପ୍ରିଲ ମାସ 16 ତାରିଖରେ ହୋଇଥିଲା ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟା। ଏ ବାତ୍ୟାକୁ ଏବେ ପୂରିଛି 43 ବର୍ଷ। ଗାଁର 120ଟି ଘର ମାଟିରେ ମିଶି ଯାଇଥିଲା। ଏ ବାତ୍ୟାରେ 178 ଜଣ ଲୋକଙ୍କ ସହ 7 ଗୃହପାଳିତ ପଶୁଙ୍କର ଜୀବନ ଯାଇଥିଲା। କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁରେ ମଧ୍ୟ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାଲେଶ୍ୱର ଜିଲ୍ଲା ତାମ୍ବୁଳିଆ ସ୍ଥିତ ପୀତାମ୍ବରୀ ମହାଶକ୍ତି ପୀଠରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ହନୁମାନଙ୍କର ସୁନ୍ଦରକାଣ୍ଡ ପାଠ କରିବା ସହିତ ହନୁମାନ ଚାଲିସା ମଧ୍ୟ ପାଠ କରିଥିଲେ। ମନ୍ଦିର ପରିସରରେ ପଣ୍ଡିତଙ୍କର ବେଦ ମନ୍ତ୍ରରେ ସମଗ୍ର ପରିବେଶ ମନ୍ତ୍ରମୟ ହୋଇଯାଇଥିଲା। ସନ୍ଧ୍ୟାରେ ପ୍ରଭୁ ହନୁମାନଙ୍କର ଆରତୀ କରାଯାଇଥିଲା। ବାଲେଶ୍ୱର ଗଡ଼ଗଡ଼ିଆ ଛକ ନିକଟରେ ଖାଦ୍ୟ ଭଣ୍ଡାର ନିମନ୍ତେ କମ୍ୟୁନିଟି ଫ୍ରିଜ୍ ସ୍ଥାପନ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋମ୍ ତରଫରୁ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସଂଗଠନ ତରଫରୁ ଏକ ବସ୍ତ୍ର ଭଣ୍ଡାର ସ୍ଥାପନ କରାଯାଇଥିଲା। ଏବେ ଅସହାୟଙ୍କ ପାଇଁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଏ ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଟାଉନ ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ରଖିପାରିବେ ଖାଦ୍ୟ। ସେହିପରି 9ଟାରୁ 10ଟା ଏବଂ ଅପରାହ୍ନ 5ଟାରୁ 6ଟା ମଧ୍ୟରେ ଏହି ଭଣ୍ଡାରରୁ ଖାଦ୍ୟ ମିଳିପାରିବ। ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜୟନ୍ତୀ ପାଳିତ ହୋଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କର ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପାରାଦୀପରେ ମାଛ ସଂରକ୍ଷଣ ଏବଂ ମାଛ ବଂଶ ବୃଦ୍ଧି ପାଇବା ନିମନ୍ତେ କେନ୍ଦ୍ର ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। 2 ମାସ ପାଇଁ ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲର ଦ୍ୱାରା ସମୁଦ୍ରରେ ମାଛ ମାରିବା ପାଇଁ ନିଷେଧାଦେଶ ଜାରି କରାଯାଇଛି। ପ୍ରତିବର୍ଷ ଏପ୍ରିଲ 15 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରାଯାଏ। ଏ କଟକଣା ପାରାଦୀପରେ 2005 ମସିହାଠାରୁ ଲାଗୁ ହୋଇଛି। କାର୍ଯ୍ୟ ବନ୍ଦ ଯୋଗୁଁ ପ୍ରଭାବିତ ହେଉଛନ୍ତି ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନେ କୌଣସି କାମଧନ୍ଦା ନ ପାଇ ବେକାର ରହୁଥିବାରୁ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। 3 ନମ୍ବର ୱାର୍ଡରେ ଦିଲୀପ କଲିଆଙ୍କର ପତଞ୍ଜଳି ସାମଗ୍ରୀର ଗୋଦାମ ରହିଥିଲା। ବିଳମ୍ବିତ ରାତିରେ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା। ଉଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପାରଳାଖେମୁଣ୍ଡି ପୋଲିସକୁ ସଫଳତା। ଲଟେରୀ ମାଧ୍ୟମରେ ଠକେଇ ଅଭିଯୋଗରେ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠରେ ଲଟେରୀ କରି ଲକ୍ଷାଧିକ ଟଙ୍କା ଠକିଛନ୍ତି ଅଭିଯୁକ୍ତ। ଗିରଫ 2 ଅଭିଯୁକ୍ତ ହେଉଛନ୍ତି ରାଣୀପେଣ୍ଠ ଗାଁର ବି ଗଣପତି ଏବଂ ପ୍ରତାପ ସୁନାସଗଡ଼। ଲକ୍ଷ୍ମୀ ଗଣପତି ଲକି ଡ୍ର ନାମରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ ଏବଂ ଲୋକଙ୍କୁ ପରେ ଠକି ନେଇ ଫେରାର ହୋଇଯାଉଥିବା ମଧ୍ୟ ସୂଚନା ରହିଥିଲା। ପୋଲିସ ଚଢ଼ାଉ କରି ଗିରଫ କରିଛି। ସମ୍ବଲପୁରରେ ସରୁନି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ତେବେ ସର୍ଭିସ ରୋଡ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ସହରର 2ଟି ମୁଖ୍ୟ ରାସ୍ତାକୁ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ବୁନ୍ଦିପଡ଼ା ଛକରୁ କୁଞ୍ଜେଲପଡ଼ା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧୋବିଜୋର ନାଳ ଉପରେ ରହିଥିବା ପୁରୁଣା ପୋଲକୁ ଭାଙ୍ଗି ଲୋକଙ୍କର ଯାତାୟାତ ନିମନ୍ତେ ନୂତନ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ମୁଖ୍ୟ ରାସ୍ତାକୁ ବନ୍ଦ କରିଦିଆଯାଇଛି। ସର୍ଭିସ ରୋଡ ଦେବା ପାଇଁ ଦାବି କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ସମ୍ବଲପୁର ସହରର ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ। ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସହ ଜିଲ୍ଲା ଓକିଲ ସଂଘର ସଭାପତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଏବରିଡ଼ା ଗାଁରେ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଶ୍ରମ ଠିକାଦାରକୁ ବିଭତ୍ସ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଟୁକୁନା ଛଟେଇ। ଜଣେ ଶ୍ରମିକଙ୍କର ଛୁରାରେ ଆକ୍ରମଣରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମାତ୍ର 2000 ବକେୟା ଟଙ୍କାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସୂଚନା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କାଳିଆଗାଁ ପଞ୍ଚାୟତର ଛତା ଆମ୍ବଗୁଡ଼ାର 9 ନମ୍ବର ୱାର୍ଡକୁ ନାହିଁ ରାସ୍ତା। ଗାଁର ପ୍ରବେଶ ପଥରେ ଥିବା ଏକ କଲଭର୍ଟଟି ଦରଭଙ୍ଗା ହୋଇ ପଡ଼ି ରହିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରିବା ବହୁ କଷ୍ଟକର ହୋଇପଡ଼ୁଛି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଜୟପୁର ପାର୍କ ସାହି ଛକଠାରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି 60ରୁ ଅଧିକ ନେତା ଓ କର୍ମୀ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ କଂଗ୍ରେସରେ ମିଶିଛନ୍ତି ନେତା ଓ କର୍ମୀ। ଜୟପୁର ନଗର କଂଗ୍ରେସର ସଭାପତି ନରେନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଏହି ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମିଲ ହୋଇଥିବା ନେତା ଏବଂ କର୍ମୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ବି ଜଳକଷ୍ଟ ଲାଗି ରହିଛି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ଡେକାପଦର, ରେବାଡ଼ିଗୁଡ଼ା ଏବଂ ଗୁଣ୍ଠାଗୁଡ଼ା ଆଦି 3ଟି ଗ୍ରାମରେ ଏବେ ବି ପାନୀୟ ଜଳ ସମସ୍ୟା ଲାଗି ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚୁଆ ପାଣି ସଂଗ୍ରହ କରିବା ପାଇଁ ଗାଁଠାରୁ ବହୁ ଦୂରକୁ ଯିବାକୁ ପଡୁଛି। ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଖରିଆର ବ୍ୟବସାୟିକ ସଂଘ ତରଫରୁ ଖରିଆର ସହର ଓ ଖରିଆର ରୋଡ ସହରର ସମସ୍ତ ଦୋକାନ ବଜାର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଗୋଟିଏ ମାସରେ 1400 ଜଣ ସଂକ୍ରମିତ ହୋଇଥିବା ସୂଚନା। ଖରିଆର ସହର ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଓ ଖରିଆର ରୋଡ ସହରକୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ କୋଳିମାଟି ଛକରେ ଦୁର୍ଘଟଣା। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଫଳରେ ଦୁଇ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଥିଲେ।
ସ୍ଥାନୀୟ ଲୋକେ ଏବଂ ଘଟଗାଁ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ଗ୍ରାମରେ ଏକ ପୋଖରୀ ଖନନକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ନେଇ ତୁରନ୍ତ କାମ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜନ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜନଶୁଣାଣି ଶିବିରରେ ଜିଲ୍ଲାପାଳ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ସେ ଅଭିଯୋଗ କରିଛନ୍ତି। ବନ୍ଦର ହେଲେ କେହି ବିସ୍ଥାପିତ ହେବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ମାତ୍ର 6ଟି ପଞ୍ଚାୟତବାସୀଙ୍କୁ ତହସିଲଦାର ନୋଟିସ୍ କରିଥିବା କହିଛନ୍ତି ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଏ ସାମ୍ବାଦିକ ସମ୍ମିଳନୀରେ ଭିଟାମାଟି ସୁରକ୍ଷା କମିଟିର ନାରୀ ନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶାସନିକ କୋଠା ସମ୍ମୁଖରେ ନିର୍ମାଣ ହେବ ଇ ପାର୍କ। ସେଥିପାଇଁ ଶହ ଶହ ବର୍ଷ ପୁରୁଣା ଗଛକୁ କାଟି ଦିଆଯାଉଛି। ସେପଟେ ପ୍ରୋଜେକ୍ଟ ପାଇଁ ନକ୍ସା ମଧ୍ୟ ପ୍ରସ୍ତୁତ ହୋଇନଥିବା ବେଳେ କେମିତି ଏତେ ମାତ୍ରାରେ ଗଛ କାଟି ଦିଆଗଲା ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରେଞ୍ଜ ଅଫିସର ଏବଂ ବୁର୍ଲା ଫରେଷ୍ଟରକୁ ନେଇ ତଦନ୍ତ କରାଯାଇ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ବଲପୁର ଡିଏଫ୍ଓ କହିଛନ୍ତି। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ରାଇତଳା ଗାଁରେ ଅଘଟଣ। ଶ୍ୱଶୁର ଘର ନିକଟରୁ ଜ୍ୱାଇଁର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଜ୍ୱାଇଁ ସୁକିନ୍ଦା ଅଞ୍ଚଳର ଅତା ଗାଁର ସନ୍ତୋଷ ବେଉରା ବୋଲି ଜଣାପଡ଼ିଛି। ତାଙ୍କ ସ୍ତ୍ରୀ ଘରୋଇ କଳି ଯୋଗୁଁ ରାଇତଳା ସ୍ଥିତ ତାଙ୍କ ବାପଘରେ ରହି ଆସୁଥିଲେ। ଗତକାଲି ସେ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ। ତେବେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ତେବେ ଶ୍ୱଶୁର ଘର ତାଙ୍କୁ ହତ୍ୟା କରିଛନ୍ତି ବୋଲି ସନ୍ତୋଷଙ୍କର ମା ଅଭିଯୋଗ ଆଣିଛନ୍ତି। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। କଲେଜର ଯୁକ୍ତ 3 ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା ପାଇଁ ଦାବି କରି କଲେଜ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ଏନେଇ ଛାତ୍ରଙ୍କ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବରେ ଜଣାଯାଇଥିଲେ ମଧ୍ୟ ଏଥିପ୍ରତି କଲେଜ ଅଧ୍ୟକ୍ଷ କର୍ଣ୍ଣପାତ କରିନଥିଲେ। ଫଳରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କଲେଜରେ ଭଙ୍ଗାରୁଜା କରିଥିଲେ। କଲେଜର ନୋଟିସ୍ ବୋର୍ଡ ଏବଂ କାଗଜପତ୍ର ପୋଡ଼ି ଦେଇଛନ୍ତି ଛାତ୍ରଛାତ୍ରୀ। କଲେଜ ପରିସରରେ ଭଙ୍ଗାରୁଜା ନେଇ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଛି। ପୁରୀ ସୁରଜମହଲ ସାହା ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କେବଳ କଲେଜ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଛାତ୍ରମାନେ। କଲେଜ ସମ୍ମୁଖରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଘଟଣାସ୍ଥଳରେ ସଦର ଥାନା ପୋଲିସ ମୁତୟନ କରାଯାଇଥିବା ବେଳେ କୋର୍ସ ସମ୍ପୂର୍ଣ୍ଣ ହୋଇନଥିବାରୁ ପରୀକ୍ଷା ଘୁଞ୍ଚାଇବା ଦାବିରେ ପ୍ରତିବାଦ କରାଯାଇଥିଲା। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଏ ମହାବିଦ୍ୟାଳୟର 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। କଲେଜରେ ପରୀକ୍ଷାକୁ ବାତିଲ କରିବା କିମ୍ବା ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ରାଜ୍ୟରେ କରୋନା ଏବେ ଉପରମୁହାଁ। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 3000 ଟପିଛି। ଦୁଇ ଜିଲ୍ଲାରୁ 500ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ ଅଧିକ ଥିବା ଜଣାପଡ଼ିଛି। ରାଜ୍ୟରେ ଆଜି ସମୁଦାୟ 3108 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 534 ସଂକ୍ରମିତ, ସୁନ୍ଦରଗଡ଼ରୁ 523, କଟକରୁ 163, ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱରରୁ 151, ନୂଆପଡ଼ାରୁ 140 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 133, ବରଗଡ଼ରୁ 132, ଷ୍ଟେଟ୍ ପୁଲରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ପୁରୀରୁ 114, କେନ୍ଦୁଝରରୁ 105, ଝାରସୁଗୁଡ଼ାରୁ 89, ଯାଜପୁରରୁ 75, ମୟୂରଭଞ୍ଜରୁ 71, ଗଞ୍ଜାମ ଓ କଳାହାଣ୍ଡିରୁ 55 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 53, ଅନୁଗୁଳରୁ 44, ସୁବର୍ଣ୍ଣପୁରରୁ 42, ରାୟଗଡ଼ାରୁ 38, କୋରାପୁଟରୁ 23, କେନ୍ଦ୍ରାପଡ଼ାରୁ 22, ଦେବଗଡ଼ରୁ 19, ଗଜପତି ଜିଲ୍ଲାରୁ 18 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆଜି ବଲାଙ୍ଗୀର, ଗଞ୍ଜାମ ଏବଂ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଯଦି ଆମେ ଦେଖିବା ଯେ ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦିନକରେ 2,17,353 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 1185 ଜଣଙ୍କ ମୃତ୍ୟୁ।
ସେହିପରି ଦିନକରେ 1,18,302 ସୁସ୍ଥ ହୋଇଛନ୍ତି। ଦେଶର ମୋଟ ଆକ୍ରାନ୍ତ 1,42,91,917କୁ ବୃଦ୍ଧି ପାଇଥିବା ବେଳେ 1,25,47,886 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 1,74,308କୁ ବୃଦ୍ଧି ପାଇଛି। ଏବେ ବି ଦେଶରେ ସକ୍ରିୟ ସଂକ୍ରମିତ ରହିଛନ୍ତି 15,69,743। ସେହିପରି ଦେଶରେ 11,72,23,509 ଜଣ କରୋନା ରୋଗୀଙ୍କୁ ଟିକାକରଣ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏପର୍ଯ୍ୟନ୍ତ 26,34,67,625ଟି ନମୁନା ପରୀକ୍ଷା ସରିଛି। ଏପ୍ରିଲ 15 ତାରିଖରେ 14,73,210ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆଇସିଏମ୍ଆର୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଆଜିଠାରୁ ସାପ୍ତାହିକ କର୍ଫ୍ୟୁ ଲାଗୁ। ରାତି 10ଟାରୁ ସୋମବାର 6ଟା ପର୍ଯ୍ୟନ୍ତ ଜାରି ରହିବ କର୍ଫ୍ୟୁ। ଦିଲ୍ଲୀରେ ସାପ୍ତାହିକ କର୍ଫ୍ୟୁରେ ଲୋକଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ। ଜରୁରୀ ସେବାକୁ ଛାଡ଼ି ଅନ୍ୟ କାର୍ଯ୍ୟ କରିବା ପାଇଁ ଅନୁମତି ମିଳିବ। ସାପ୍ତାହିକ କର୍ଫ୍ୟୁରେ ସପିଂ ମଲ୍, ସ୍ପା ଏବଂ ଜିମ୍ ସେଣ୍ଟର ବନ୍ଦ ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଅନ୍ୟ ସବୁକିଛି ବନ୍ଦ ରହିବ। କଟକଣା ମଧ୍ୟରେ ଚାଲିବ ସାପ୍ତାହିକ ବଜାର। ବର୍ତ୍ତମାନ ନଜର ପକାଇବା।